ବିଶ୍ୱକପ୍ ହକି ଉଦ୍ଘାଟନୀ ସମାରୋହ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ରାଜଧାନୀରେ 12ଟି ସ୍ଥାନରେ ଲାଗିବ ବଡ଼ ବଡ଼ ଏଲ୍ଇଡି। ବଡ଼ ବଡ଼ ମଲ୍, ଖୋଲା ପଡ଼ିଆରେ ଏହି ଏଲ୍ଇଡି ଲାଗିବାକୁ ଥିବାବେଳେ ଏଥିପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ସେପଟେ ମ୍ୟାଚ୍ ଏବଂ ଉଦ୍ଘାଟନୀ ସମାରୋହ ବେଳେ ସୁରକ୍ଷା ନେଇ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ବିଗ୍ ଏଲ୍ଇଡି ସ୍କ୍ରିନ୍ରେ ବିଶ୍ୱକପ୍ ହକିର ମଜା। ଟିକେଟ୍ ନଥିଲେ ବି ରଙ୍ଗାରଙ୍ଗ ଉଦ୍ଘାଟନୀ ପର୍ବକୁ ଦେଖିବାର ମଜା। ଟିକେଟ୍ ଯୋଗୁଁ ନିରାଶ ନ ହୋଇ ପୁରା ଆଉଟଡୋରରେ ସିଧାସଳଖ ଏଲ୍ଇଡି ସ୍କ୍ରିନ୍ରେ ଲାଇଭ୍ ଦେଖିପାରିବେ ଉଦ୍ଘାଟନ ସହ ସମସ୍ତ ହକି ବିଶ୍ୱକପ୍ ମ୍ୟାଚ୍ର ମଜା। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଭଜନ ମଣ୍ଡପ ନିକଟରେ କରାଯାଇଛି ଏ ବ୍ୟବସ୍ଥା। କେବଳ ଏଇ ଗୋଟିଏ ନୁହେଁ, ସହରର ବଛା ବଛା 12ଟି ସ୍ଥାନରେ ଲାଗିବ ବିଗ୍ ସ୍କ୍ରିନ୍ ଏଲ୍ଇଡି। ଏଥିପାଇଁ ବଡ଼ ବଡ଼ ମଲ୍, ଖୋଲା ପଡ଼ିଆକୁ ଚୟନ କରାଯାଇ ସେଠାରେ ଏଲ୍ଇଡି ଲାଗିବାକୁ ଯୋଜନା କରାଯାଇଛି। ଟିକେଟ୍ରୁ ବଞ୍ଚିତ ହୋଇଥିବା ଲୋକଙ୍କ ପାଇଁ କ୍ରାଉଡ୍ କଣ୍ଟ୍ରୋଲ କରିବା ପାଇଁ ଏହି ବ୍ୟବସ୍ଥା କରାଯାଇଛି। ସୁରକ୍ଷା ପାଇଁ ଏଲ୍ଇଡି ଲାଗୁଥିବା ସ୍ଥାନରେ ପୋଲିସ ମୁତୟନ ହେବେ।
ବଡ଼ ଏଲ୍ଇଡି ସ୍କ୍ରିନ୍ ରହିବ ଏବଂ ଯେଉଁଠି ଉଦ୍ଘାଟନୀ ଉତ୍ସବ ହେଉ ବା ମ୍ୟାଚ୍ ଗୁଡ଼ିକ ଲାଇଭ୍ ମଧ୍ୟ ଅନେକ ଲୋକ ଦେଖିପାରିବେ। ସେ ସ୍ଥାନ ଗୁଡ଼ିକ ଏପରି ଭାବରେ ନିରୂପଣ କରାଯାଇଛି ଯେଉଁଠି ମଧ୍ୟ ଧରନ୍ତୁ ରିଫ୍ରେଶମେଣ୍ଟ, ଖାଇବା ଇତ୍ୟାଦି ବି ମିଳିପାରିବ। ଉଦାହରଣ ସ୍ୱରୂପ ଯେଉଁ ମଲ୍ ଗୁଡ଼ିକ ଅଛି ସେଠି ମଧ୍ୟ ଆୟୋଜନ କରାଯାଇଛି।
ରାଜଧାନୀର inside railway, market building, Shahidnagar Durga Mandap, ଏପରିକି ବଡ଼ ବଡ଼ ମଲ୍ ଓ ଖୋଲା ପଡ଼ିଆରେ ଏଲ୍ଇଡି ଲାଗିବ। ପୋଲିସ ୱେଲ୍ ବିହେଭ୍ ଟ୍ରେନିଂ ସରିବା ପରେ ଆସନ୍ତାକାଲିଠାରୁ ଷ୍ଟାଡିୟମରେ ପ୍ରବେଶ ବେଳେ କିପରି ଯାଞ୍ଚ କରିବେ ସେ ନେଇ ଟ୍ରେନିଂ ଦିଆଯିବ। Hand metal detector, metal detector ଓ ଫିଜିକାଲ ଯାଞ୍ଚ କିପରି ସୁଚାରୁ ରୂପେ କରିବେ ସେଥିପାଇଁ ସିଆଇଏସ୍ଏଫ୍ ଷ୍ଟାଫ୍ ଟ୍ରେନିଂ ଦେବେ। ଦରକାର ପଡ଼ିଲେ ସୁରକ୍ଷାକର୍ମୀ ଏୟାରପୋର୍ଟ ଯାଇ ପ୍ରାକ୍ଟିକାଲ ଟ୍ରେନିଂ ନେବେ। ବିଶ୍ୱକପ୍ ହକି ପାଇଁ ଦ ୱାର୍ଲଡ ଠାରୁ ଜୟଦେବ ବିହାର ପର୍ଯ୍ୟନ୍ତ ନୋ ଭେହିକିଲ୍ ଜୋନ୍ ଭାବେ ବିବେଚିତ କରାଯାଇଛି। ଏହା ସହିତ ଭିଆଇପି ଓ ଆନ୍ତର୍ଜାତୀୟ ଖେଳାଳି ଆସୁଥିବାରୁ ସ୍ପେଶାଲ ଫୋର୍ସ ନିୟୋଜିତ କରାଯିବ।
ଆମେ ଭାବୁଛୁ ଆମର ଯେଉଁମାନେ କରିବେ ସେଇ ପ୍ରକାର ଫ୍ରିସ୍କିଂ, ତାଙ୍କୁ ଗୋଟିଏ ଛୋଟ ଏକ୍ସପୋଜର ଦେବୁ, ସେନ୍ସିଟାଇଜେସନ୍ ଦେବୁ। ସିଆଇଏସ୍ଏଫ୍ର ଅଫିସରମାନେ କାଲି ଆସୁଛନ୍ତି ଏବଂ ଆମେ ତାଙ୍କୁ ଅନୁରୋଧ କରୁଛୁ ସେମାନେ ମଧ୍ୟ ଏୟାରପୋର୍ଟ ଯାଇ ସିଆଇଏସ୍ଏଫ୍ ଯେଉଁ ପ୍ରକାର ଭାବରେ କରୁଛନ୍ତି ସେଇଟା ମଧ୍ୟ ଟିକେ ଅନୁଧ୍ୟାନ କରିବେ, ଦେଖିବେ। ଯାହାଫଳରେ ଫ୍ରିସ୍କିଂ ତ ହେବ, ଗୋଟେ ପ୍ରାଇଭେସି ଉପରେ ଏନକ୍ରୋଚ୍ ହେବ, କିନ୍ତୁ ସେଇଟା ଏ ପ୍ରକାର ଭାବରେ ହେବ ଯେଉଁଥିରେ ସମସ୍ତେ ଭାବିବେ ଯେ ହଁ, ଏଇଟା ମୋର ଗୋଟେ ଦାୟିତ୍ୱବୋଧ।
ଉଦ୍ଘାଟନୀ ସମାରୋହରେ ଟଲିଉଡ୍ ଷ୍ଟାର ପ୍ରଭାସଙ୍କ ସହ ଶାହରୁଖ ଖାନ, ମାଧୁରୀ ଓ ଏଆର୍ ରେହମାନ ଆସିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁଭ୍ରକାନ୍ତଙ୍କ ସହିତ ଆଲୋକ ମହାନ୍ତି, ଓଟିଭି।